ତ ମୁଁ ଭାବିଥିଲି ଯେବେ ମାନେ ମୋତେ ସକ୍ସେସ୍ ମିଳିବ, ମୁଁ ପୁରା ମୋ ଷ୍ଟୋରି କହିବି, ମାନେ ମୋ ବ୍ଲଗ୍ସ ବନେଇବା ପଛରେ କେତେ ମାନେ ଚାରିଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ପାର୍କଟା ବଢ଼ିଆ ଲାଗୁଛି। ଆମେ ଖାଇ। ହାଇ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆଜି ହେଉଛି କୁମାର ପୂର୍ଣ୍ଣିମା, ତା ସହିତ ଗଜଲକ୍ଷ୍ମୀ ପୂଜା। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଯେହେତୁ ଆଜି କୁମାର ପୂର୍ଣ୍ଣିମା, କୁମାରୀମାନେ ମାନେ ମୋ ଭଳିଆ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିବେ, ଓଷା କରିଥିବେ। ମୁଁ ବି ନୂଆ ଡ୍ରେସ୍ ପିନ୍ଧିଛି। ମୁଁ ସେଠି ଗଲେ ଆପଣମାନଙ୍କୁ ଓଭରାଲ୍ ଲୁକ୍ ଦେଖେଇଦେବି। ତ ଆଜି ବହୁତ ବଢ଼ିଆ ସେ ଓଷା କର, ସେଲିବ୍ରେସନ୍ କର ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ। ତ ଆଜି ମୁଁ ଭାବିଛି ଆମମାନେ ମୋ ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ, ଆମେମାନେ ବହୁତ ଦିନ ହେଲା ଦେଖା ହେଇନୁ। ତ ଆମେମାନେ ଯିବୁ, ଟିକେ ମଜାମସ୍ତି କରିବୁ, ବୁଲିବୁ। ଆକ୍ଚୁଆଲି ଆମେ ଭୁବନେଶ୍ୱର ଯାଇଥାନ୍ତୁ, କିନ୍ତୁ ଯେହେତୁ ମାନେ ବର୍ଷା ହେଉଛି ଛାଡ଼ୁ, ସେଥିପାଇଁ ଆମେ ଭୁବନେଶ୍ୱର ଯିବୁନି, କ୍ୟାନସଲ୍ କରିଦେଲୁ। ତ କଟକ ଯିବୁ। କଟକରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ସିଆଡ଼େ ଯିବୁ, ମଜାମସ୍ତି କରିବୁ, ବୁଲିବୁ, ସବୁ କିଛି ଆପଣମାନଙ୍କ ଆଗରେ ସେୟାର କରିବି। ବାଦୁଆ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ତ ମୁଁ ତ ଇଣ୍ଟ୍ରୋଟା ଦେଇଦେଲି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆମେ ଭାବୁଛୁ ଏଇନା ଜଷ୍ଟ ବାହାରି ଯିବୁ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା, ସେଠି ପହଞ୍ଚିକି ଆପଣମାନଙ୍କୁ ସବୁ କିଛି ସେୟାର କରୁଛି। ଭାରି ଭୁରି ଅଧଘଣ୍ଟା ହେଲା ଆମେ ଠିଆ ହେଇଛୁ। ରେଗୁଲାରଲି ବର୍ଷା ହେଉଛି, ଛାଡ଼ୁଛି, ହଉ ଛାଡ଼ୁଛି, ଏମିତି ହେଉଥିଲା ସକାଳୁ, କିନ୍ତୁ ଏବେ ପୁରାପୁରି କଣ୍ଟିନ୍ୟୁଅସଲି ବର୍ଷା। ଯେଉଁ ଚୌଦ୍ୱାରରେ ଆପଣମାନେ ଜାଣିଥିବେ ବହୁତ ବଡ଼ ଯାତ୍ରା ହୁଏ ତ କୁମାର ପୂର୍ଣ୍ଣିମା ପାଇଁ, ତ ସେଠି ଯାଇ ଗୋଟେ କାର୍ କିଣିଦେବି, କାରଣ କାର୍ କିଣିଲେ ତ ଫ୍ରେଣ୍ଡସ୍ମାନଙ୍କ ସଙ୍ଗେ ତ ବୁଲିବା ପାଇଁ ବି ମୁଁ ଯାଇପାରିବି, ତା ସହିତ ବ୍ଲଗିଂ ବି କରିପାରିବି। ତ ବେଶୀ ନାହିଁ, ସେଇ 80-90 ଟଙ୍କା ଭଳିଆ ପଡ଼ିବ। ସେ କାର୍ଟା ନେଇ ଆସିବି। ସେ କାର୍ଟା ନେଇ ଆସିଲେ ସବୁଆଡ଼େ ଆମେ ବୁଲିବୁ, ବ୍ଲଗ୍ କରିବୁ, ଆପଣମାନେ ବି ଦେଖିବେ। ତ ଯେଉଁ ଜୋରେ ବର୍ଷା ହେଉଛି, ମୋ ଫୋନ୍ରେ ବି ବର୍ଷା ହେଉଛି, ମୁଁ ଭିତରକୁ ପଳେଇ ଆସେ, ନହେଲେ ଏଇଟା ମୋ ଆଇଫୋନ୍ ନୁହଁ, ମୋ ଫୋନ୍ ପୁରାପୁରି ଯିବ। ଯେଉଁ ସେ ପାର୍ଟ ମୁଁ ଆକ୍ଚୁଆଲି ପାଗଳ ହିଁ ହେଇଗଲିଣି, କାରଣ ମୁଁ କଣ୍ଟିନ୍ୟୁଅସଲି ଅଧଘଣ୍ଟା ହେଲାଣି ଠିଆ ହେଇଛି। ଭାବୁଛି ବର୍ଷା ଛାଡ଼ିଲେ ଯିବୁ ଯିବୁ ଯିବୁ, ଜଷ୍ଟ ମାନେ ଗାଡ଼ି ଷ୍ଟାର୍ଟ କଲା ବେଳକୁ ବର୍ଷା ହେଉଛି, ମୁଁ ପୁଣି ଫେରିକି ପଳେଇ ଆସୁଛି। ଫାଇନାଲି ଆମେ ଆସି ଚଣ୍ଡୀ ମନ୍ଦିରରେ ପହଞ୍ଚିଗଲୁ, ଦର୍ଶନ ବି ସରିଗଲା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସେ ସଜା ହେଇଛି। ଦୁର୍ଗା ପୂଜା ପାଇଁ ସଜା ହେଇଥିଲା, ବହୁତ ବଢ଼ିଆ ସଜା ହେଇଛି। ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ, ପୂଜା ବି କରିଦେଲୁ। ଏବେ ଦୀପ ଫିପ ଜାଳିକିନା ବାହାରକୁ ଆସିଲୁ। ତ ଚାଲ ଯିବା ତାପରେ ମୁଁ ଯେଉଁଠିକି ଯିବି, ଯାହା କରିବି, ଆପଣମାନଙ୍କ ଆଗରେ ସେୟାର କରିବି। କେତେ ସୁନ୍ଦର ଗେଟ୍ ହେଇଛି। ରାତି ବେଳା ହିଁ ଲାଇଟ୍ ଜଳେ, ତ ଦିନ ବେଳା ତ ଲାଇଟ୍ ଜଳୁନି। ବାହାରେ ଜୋର ଜୋରେ ଜୋର ବର୍ଷା ପଡ଼ୁଥିଲା, ଭାଗ୍ୟ ଭଲ ଆସି ପହଞ୍ଚୁ ପହଞ୍ଚୁ ବର୍ଷା ଛାଡ଼ିଗଲା, ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ତ ଚାଲ ଯିବା। ତ ଠାକୁରଙ୍କର ବହୁତ ବଢ଼ିଆ ଦର୍ଶନ ହେଇଗଲା। ଏବେ ଆସି ଆମେ ପହଞ୍ଚିଗଲୁ ଷ୍ଟାଡ଼ିୟମ୍ ପାଖରେ। ଆପଣମାନେ ଦେଖନ୍ତୁ ଷ୍ଟାଡ଼ିୟମ୍। ତ ଷ୍ଟାଡ଼ିୟମ୍ ଆସିଲେ ମାଇଣ୍ଡରେ ଗୋଟେ ଜିନିଷ, ଯେଉଁଟାକି ଦହିବରା, କିନ୍ତୁ ଯେଉଁଟାକି ଆମେ ଆଜି ଖାଇବୁନି, ଆଜି ଆମର କୁମାର ପୂର୍ଣ୍ଣିମା। ତ ଚାଲ ଯିବା, ସମସ୍ତେ ଖୋଜିବା। ସମସ୍ତେ ପୁରା ଭୋକରେ ଆଉଟ୍ ପାଉଟ୍ ହେଲେଣି, ମୁଁ ବି ହେଲିଣି। ତ ଚାଲ ଯିବା, ଖୋଜି ଖାଜି କେଉଁଠି କ'ଣ ଲସି ଅଛି ପିଇବା। ଷ୍ଟାଡ଼ିୟମ୍ ପାଖରେ ଦହିବରା ବହୁତ ବଢ଼ିଆ ଦିଏ, ତା ସହିତ କୁଲଫି ବି ଟ୍ରାଏ କର, କୁଲଫି ବି ବହୁତ ବଢ଼ିଆ ଦିଏ। ମାନେ ଏଇଟା କୁଲଫି, ଲସି, ଯେହେତୁ ଆଜି ଆମର ଓଷା, ଆମେ ଏଇଗୁଡ଼ା ହିଁ ବୁଲି ବୁଲିକିନା ଖାଇବୁ। ତ ଆମେ ଏବେ ନା ମ୍ୟୁଜିୟମ୍ ଯିବୁ। ମ୍ୟୁଜିୟମ୍ ସାମ୍ନାରେ ଗୋଟେ ମକା ସପ୍ ଅଛି, ଯେଉଁଠିକି ଆମେ ବର୍ଷା ପାଗରେ ଚାରିଆଡ଼େ ଆମେ ବୁଲୁଛୁ, ତା ସହିତ ମକା ଏନ୍ଜୟ କରୁଛୁ। ତିନି ଜଣ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳିଆ କାହିଁ ବଇଛ? ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସି ମ୍ୟୁଜିୟମ୍ରେ ପହଞ୍ଚିଗଲିଣି। ତ ମ୍ୟୁଜିୟମ୍ ବିଷୟରେ ଆପଣ ଡିଟେଲ୍ସ ବ୍ଲଗ୍ସ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ବ୍ଲଗ୍ସ ବନେଇଥିଲି ଆଗରୁ, ସେଇଟା ମୁଁ କମେଣ୍ଟରେ ମେନସନ୍ କରିଦେବି, ଆପଣମାନଙ୍କୁ ଇଜି ହେବ ସେଇ ବ୍ଲଗ୍ସଟା ଦେଖିବା ପାଇଁ। ସେଇ ବ୍ଲଗ୍ସ ଦେଖିଲେ ଆପଣମାନେ ଜାଣିପାରିବେ ମ୍ୟୁଜିୟମ୍ର ମାନେ ଏଣ୍ଟ୍ରିର କେତେ କ'ଣ ପ୍ରାଇସ୍ ଅଛି, ଆକ୍ୱାରିୟମ୍ର ପ୍ରାଇସ୍ କେତେ କ'ଣ ଅଛି, ସବୁର ପ୍ରାଇସ୍ ମୁଁ ମେନସନ୍ କରିଛି। ତା ସହିତ କେଉଁ ଜାଗାରେ କ'ଣ ଅଛି ତାକୁ ବି ମୁଁ ଦେଖେଇଛି। ଏଇଟା ବସ୍ ସେମିତି ରାଣ୍ଡମ୍ ଭିଡ଼ିଓ। ଆମେ କୁଆଁର ପୂର୍ଣ୍ଣିମା ଯେହେତୁ ଆମ ସାଙ୍ଗମାନେ ମିଶିକିନା ଆସିଛୁ ବୁଲିବା ପାଇଁ, ତ ମୋ ସାଙ୍ଗମାନେ ଦେଖିନଥିଲେ, ସେମାନେ ବି ଦେଖିବେ, ଆମେ ବି ଟିକେ ଦେଖିବୁ, ମଜାମସ୍ତି କରିବୁ। ଆଉ ଯାହା ବି ହେଲା ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ସେ ବ୍ଲଗ୍ସଟା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କମେଣ୍ଟରେ ମେନସନ୍ କରିଦେବି, ଆପଣ ଇଜିଲି ଯାଇ ସେଇ ଭିଡ଼ିଓଟାକୁ ଦେଖିପାରିବେ। ଏଇଟା ହେଉଛି ଇଣ୍ଡୋନେସିଆ ଗ୍ୟାଲେରୀ।
ଯେଉଁଟା ଏବେ ମ୍ୟୁଜିୟମରେ ନୂଆ ହେଇଛି। ଦେଖିପାରୁଥିବେ ସବୁ ବାଦ୍ୟଯନ୍ତ୍ର, ଇଣ୍ଡୋନେସିଆର ବାଦ୍ୟଯନ୍ତ୍ର ସବୁ। ବର୍ଷା ହେଉଛି ପୁରା ଚାରିଆଡ଼େ, ପୁରା ପୁରା ଗ୍ରିନେରୀ ଗ୍ରିନେରୀ। ପାର୍କଟା ବଢ଼ିଆ ଲାଗୁଛି। ଆମେ ପୁରା ଖାଇ ପିଇ ବୁଲି ବାଲି ପୁରା ବଢ଼ିଆ ସେ ଏନ୍ଜୟ କରୁଛୁ। ଆଜି ଦିନଟା ବହୁତ ହି ବଢ଼ିଆ ଗଲା। ତ ଏଇ ପା ଏଇ
ମକର ଯାଉଛୁ କୁଆଡ଼େ ପାଇବୁନି ଆଉ। ପିଙ୍କିରେ ପହଞ୍ଚିଗଲି।
ଛାନି ହେଇଗଲାଣି ବି, କିଛି ହବନି, ଗୋଟାଏ ହିଁ ବାଟ ଅଛି। ହୁଁ।
ଗୁମନାମ ଝିଅ କୁଆଡ଼େ ଆସ। ସେ ଝିଅ କୋଉ ପଟେ ଅଛି ମୁଁ ବି ଜାଣିନି।
ବିରିୟାନୀ ସେ ପାଉନା ବାଟ। ହେଇ ବା, ଯୋଉଠି ଫାଙ୍କା ଅଛି ଚାଲ। ହେଇ ହେଇ, ପାୟା ପାୟା, ଚାଲ।
ରାସ୍ତା ଅଛି, ରାସ୍ତା ସବୁଆଡ଼େ।
ଏଇ ଏଭ୍ରିୱାନ୍, ଆପଣମାନଙ୍କ ପାଖରେ କିଛି ସେୟାର କରିବା ପାଇଁ ମୁଁ ଆସିଗଲି। ଆଜି ତ ବହୁତ ବଢ଼ିଆ ଦିନ, କୁମାର ପୂର୍ଣ୍ଣିମା, ତା ସହିତ ମୋ ବେଷ୍ଟ ଫ୍ରେଣ୍ଡମାନଙ୍କ ସହିତ ବୁଲିବା ପାଇଁ ଆସିଛି। ବହୁତ ବଢ଼ିଆ ସେ ଦିନଟା ଯାଉଛି ଆଉ ଆଗକୁ ବି ଯିବ, ମୁଁ ବି ଜାଣିଛି। କିନ୍ତୁ ଭାବିଲି ମୋ ମନରେ କେତେ ଦିନ ହେଲା ଚାଲୁଥିଲା, ଭାବିଲି ଆପଣମାନଙ୍କ ଆଗରେ ମୁଁ ସେୟାର କରିଦେବି। ତ ଆପଣମାନେ ଯେଉଁମାନେ ମୋ ଷ୍ଟାର୍ଟିଂରୁ ମୋତେ ଫଲୋ କରୁଛନ୍ତି ମାନେ ୟୁଟ୍ୟୁବରେ, ତ ସେମାନେ ଜାଣିଥିବେ ମୁଁ ୟୁଟ୍ୟୁବକୁ କେତେ ଭଲ ପାଏ। ଆଉ ମୋର ଦେଢ଼ ବର୍ଷ ଉପରେ ଜର୍ଣ୍ଣି ହେଇଗଲାଣି ୟୁଟ୍ୟୁବକୁ, ଆଉ କିଛି ମାସ ପରେ ମୋର 2 ଇୟର୍ ବି ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେତିକି ସାଟିସ୍ଫ୍ୟାକ୍ସନ୍ ନା ମୋତେ ସବସ୍କ୍ରାଇବର ନା ଭ୍ୟୁ ନା କମେଣ୍ଟ ସେସବୁ କିଛି ମିଳିନି। ଫିର୍ ବି ମାନେ ମୁଁ ହାରିନି, ସବୁବେଳେ ଭାବେ କି ମୁଁ ଆହୁରି ଭଲ କରିବି, ଆହୁରି ଭଲ କରିବି। ତ କିନ୍ତୁ ଦୁର୍ଗା ପୂଜାରେ ମୁଁ ଯେଉଁ ବ୍ଲଗ୍ସ ଦୁଇଟା ଆଣିଥିଲି, ମୋତେ ମୋ ସେଇଟା ପୁରା ଦିଲର କରିବ, କାରଣ ମୁଁ ବହୁତ ମାନେ ଦିଲରୁ ପୁରା ବନେଇଥିଲି। ଭାବିଥିଲି ଭଲ ରେସ୍ପଣ୍ଡ ଆପଣମାନଙ୍କୁ ମିଳିବ, କିନ୍ତୁ ମିଳିନଥିଲା। ଫିର୍ ବି ମୁଁ ଭାବିଲି ହଁ, ହେଇନି, ହେବ, ଆଗକୁ କେତେବେଳେ ହେବ। କିନ୍ତୁ ତଥାପି କିଛି ଦିନ ପରେ ମୁଁ ଦେଖିଲି କି ନାଇଁ, ସେ ବେଶୀ ଭ୍ୟୁ ଯାଇନି। ଦିଦି ନମ୍ବର ୱାନ୍ରେ ବହୁତ ଭଲ ଭଲ ଭ୍ୟୁ ଯାଇଥିଲା। ଦିଦି ନମ୍ବର ୱାନ୍ ପରେ ଆଉ ଯେତେକ ମୁଁ ଭିଡ଼ିଓ କରୁଛି, ତାର ଏତେ ଭ୍ୟୁ ଯାଇନି। ତ ଦିଦି ନମ୍ବର ୱାନ୍ ପରେ ବି ଏତେ ଭଲ ଭ୍ୟୁ ଯାଇନି ଯେତକ ମୁଁ ବ୍ଲଗ୍ କରିଥିଲି। ତ ମାନେ ବସିକି ଭାବିଲି କି ମୁଁ ଏତେ କଷ୍ଟ କରୁଛି, ଏତେ ମେହନତ କରୁଛି। ଆପଣମାନେ ଜାଣିଥିବେ, ଜଷ୍ଟ ଗୋଟେ ରିଲ୍ସ ବନାଉଥିବେ କେତେ ସେକେଣ୍ଡର, ସେଇଟା ଯଦି ପରଫେକ୍ଟ ନ ହେଉଥିବ, ବାର ବାର କରିବା ପାଇଁ ମାନେ କରୁଥିବେ, ମାନେ ଆପଣ ରିଜିଡ଼ ହେଇଯାଆନ୍ତୁ, ରିଲ୍ସଟା କ'ଣ ଭଲ ହେଉନି। ଯଦି ପରଫେକ୍ଟ ହେଉଛି, ତାପରେ ଆପଣ ଭ୍ୟୁ ଯାଉନି, ତାପରେ ବି ଆପଣ ଟେନସନ୍ ହେଇଯାଉଥିବେ। ତ ଆପଣ ଭାବୁଥିବେ ଦେଢ଼ ବର୍ଷ ଉପରେ ହେଲାଣି ମୁଁ ୟୁଟ୍ୟୁବ୍ କରୁଛି ଆଉ ସେତିକି ସାଟିସ୍ଫ୍ୟାକ୍ସନ୍ ମୋତେ କିଛି ମିଳୁନି। ଫିର୍ ବି ମୁଁ କରୁଥିଲି, କିନ୍ତୁ ଟିକେ ଲୋ ଫିଲ୍ ହେଲା କି ନାଇଁ, ଏତେ କଷ୍ଟରେ ମୁଁ କରୁଛି ଆଉ କିନ୍ତୁ ମାନେ ମେନ୍ କଥା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି ନ ମିଳୁ, ଆଟଲିଷ୍ଟ ଲୋକମାନଙ୍କ ପାଖରେ ପହଞ୍ଚୁ। ମୁଁ ଚାହେଁ କି ଲୋକମାନଙ୍କ ପାଖରେ ପହଞ୍ଚୁ। ସେମାନେ ଯଦି ଭଲ ଲାଗୁଛି ଭଲ କମେଣ୍ଟ କରନ୍ତୁ, ତାଙ୍କୁ ଯଦି ଭଲ ନ ଲାଗୁଛି, ଆଉ କିଛି ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ମୋ ବ୍ଲଗ୍ସରେ, ତ ସେମାନେ ନିହାତି କମେଣ୍ଟ ବି କରିପାରିବେ। ମୁଁ ସେମିତି ଭାବେ, କିନ୍ତୁ ଲୋକଙ୍କ ପାଖରେ ମେନ୍ ପହଞ୍ଚି ପାରୁନି, ସେଇଟା ମୋର ମାନେ ଦୁଃଖ କି ହଁ, ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ସେମାନେ ଦେଖୁନାହାନ୍ତି, ମୋତେ କ'ଣ କହୁଛନ୍ତି, କମେଣ୍ଟ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଇଟା ମାନେ ମୋର ମାନେ ମୋଟିଭ୍ କି ନା କ'ଣ ପାଇଁ ପହଞ୍ଚି ପାରୁନି ବୋଲି। ଲୋ ଭାବ ମାନେ ଲୋ କରିଥିଲି କି ନାଇଁ, ରହିଯିବି, କିଛି ଦିନ ବ୍ରେକ୍ ନେଇଯିବି ୟୁଟ୍ୟୁବରୁ, ମାନେ ୟୁଟ୍ୟୁବ୍ ହିଁ ଛାଡ଼ିଦେବି ଭାବିଥିଲି। ଭାବିକିନା ମାନେ ମୁଁ ସବୁବେଳେ ସକାଳୁ ଉଠିଲେ ମୁଁ ୟୁଟ୍ୟୁବ୍ ହିଁ ଚେକ୍ କରେ, ଆଜି କେତେ କିଏ କମେଣ୍ଟ ଦେଲା, କ'ଣ କଲା, ସବୁ କରେ। ତ ମୁଁ ଏମିତି ୟୁଟ୍ୟୁବ୍ ବନ୍ଦ କରି ଶୋଇପଡ଼ିଲି। ଜଷ୍ଟ ଶୋଇକି ଉଠିଲି, ଭାବିଲି କି ନାଇଁ, କିଛି ଦିନ ହେବ ବ୍ଲଗ୍ସ କରିବିନି, ନହେଲେ ବ୍ଲଗ୍ସ ମୁଁ କ୍ୱିଟ୍ କରିଦେବି। ଏତିକି ମୁଁ ଭାବିଛି। ଜଣେ ଋତୁପର୍ଣ୍ଣା ବ୍ଲଗ୍ସ ଦିଦି, thank you so much, କାରଣ ମୋତେ ଦୁଇ ତିନିଟା ନୋଟିଫିକେସନ୍ ଅଛି, ତିନିଟା କମେଣ୍ଟ ଦେଇଥିଲେ, ମୁଁ ସ୍କ୍ରିନ୍ରେ ବି ଦେଇଦେବି। ଏତେ ସୁନ୍ଦର କମେଣ୍ଟ ଦେଇଥିଲେ, ଏତେ ସୁନ୍ଦର କମେଣ୍ଟ ଦେଇଥିଲେ, ମାନେ ଭାବିଲି ସେତେବେଳେ କି ନାଇଁ, ମାନେ ୟୁଟ୍ୟୁବ୍ ଆକ୍ଚୁଆଲି ମୋତେ କରିବା କଥା। ଆଉ ମୋତେ ବହୁତ ସାରା ଲୋକ ନ ଚିହ୍ନନ୍ତୁ, ବହୁତ ସାରା ମୋତେ ଭଲ ପାଇବା ନ ଦିଅନ୍ତୁ, ଯେଉଁ ଅଳ୍ପ ଦୁଇଟା ମାନେ ମୋ ପାଇଁ ଦେଉଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ବଡ଼। ତାଙ୍କ ନାଁ ହେଉଛି ଋତୁପର୍ଣ୍ଣା ବ୍ଲଗ୍ସ, ତାଙ୍କ ଚ୍ୟାନେଲ୍ ନା ଚ୍ୟାନେଲ୍ କି କ'ଣ ଜାଣିନି, ସେ କିନ୍ତୁ କମେଣ୍ଟ ଦେଇଥିଲେ, ମୋତେ ବହୁତ ହି ବଢ଼ିଆ ଲାଗିଲା। Thank you, thank you so much. Then ମୁଁ ମୋ ଫ୍ରେଣ୍ଡ ଘରକୁ ଯାଇଥିଲି।
ଦେନ୍ ମୁଁ ମୋ ଫ୍ରେଣ୍ଡ ଘରୁ ଯାଇଥିଲି, ମୋ ବେଷ୍ଟ ଫ୍ରେଣ୍ଡ ଯିଏ ବି ଆଜି ଆସିଛି, ତାଙ୍କ ଘରୁ ଯାଇଥିଲି। ତ ଦୁଇ ତିନିଟା ପିଲା, ଛୋଟ ଛୋଟ ପିଲା ଟଣା ଘୋଷରା ହେଉଥିଲେ କି ତୁ ଯା, ତୁ ଯା, ତୁ ଯା। ମୁଁ ବୁଝିପାରୁନଥିଲି। ମୁଁ କହିଲି, କ'ଣ କରୁଛ ପିଲାମାନେ? ତାଙ୍କ ଭିତରୁ ଜଣେ ଦୌଡ଼ି ପଡ଼ିଲା ଆଉ ଜଣେ କହିଲା କି ଦିଦି, ଆମେ ତୁମ ବ୍ଲଗ୍ସ ଦେଖୁ, ଆମକୁ ବହୁତ ବଢ଼ିଆ ଲାଗେ, ଲାଇକ୍, କମେଣ୍ଟ, ସେୟାର ସବୁ କରିଦେଇଛୁ। ତୁମ ଚ୍ୟାନେଲ୍ ନା ଫୁଡ଼୍ ବ୍ଲଗର ଦିଦି ନା? ମୁଁ କହିଲି ହଁ, କ'ଣ ହେଲା? ନା, ସେ ପିଲା ଯେଉଁ ଦୌଡ଼ି ପଡ଼ିଲା, ସେ ତୁମ ବ୍ଲଗ୍ ସବୁ ଦେଖେ ଆଉ ତୁମକୁ ସେ ସବସ୍କ୍ରାଇବ୍ ବି କରୁଛି, ତୁମ ସାଙ୍ଗେ ଫଟୋ ଉଠେଇବା ପାଇଁ ଯାଉଛି। ମୁଁ ଟିକେ ସକ୍ ହେଇଗଲି। ମୁଁ କହିଲି, ମୁଁ ଗୋଟେ ମଣିଷ ପୁଣି ମୋ ସାଙ୍ଗରେ ଫଟୋ ଉଠେଇବା ଚାହୁଁଛି? ନା, ହଁ ଦିଦି, ସେ ଚାହୁଁଛି। ତ ମୁଁ କହିଲି, ହଉ ଠିକ୍ ଅଛି, ଡାକେ। ସେ ଆସିଲା, ତା ସାଙ୍ଗରେ ଫଟୋ ବି ଯଦି ଥିବ ତାହେଲେ ବି ମୁଁ ମୋ ସ୍କ୍ରିନ୍ରେ ଦେଇଦେବି, କାରଣ ସେଇଟା ମୋ ସବୁବେଳେ ପାଇଁ ମେମୋରେବୁଲ୍ ହେଇ ରହିବ। କାରଣ ମୋ ଫାଷ୍ଟ ସେଲ୍ଫି ମୁଁ ଦେଇଥିଲି ତା ସହିତ। ମାନେ ସିଏ ଆସିଥିଲା, ମୋ ମାନେ ଛୋଟ ଭାଇଟା, ବାକି ସେ ମୋତେ ଏତେ ଭଲ ପାଉଛି। ଆଉ ସିଏ ବି ମୋ ଭିଡ଼ିଓ ଦେଖୁଥିବ ଯଦି, thank you so much. ତା ଫଟୋ ବି ଦେଇଦେବି। ଆଉ ଯିଏ ସ୍କ୍ରିନ୍ରେ ଦେଇଥିଲେ ରିତୁପର୍ଣ୍ଣା ଦିଦି, ସେ ବି ତାଙ୍କର ବି ମାନେ ସେ ଯାହା ମେସେଜ୍ କରିଥିଲେ ସେଇଟା ମୁଁ ଦେଇଦେବି ସ୍କ୍ରିନ୍ରେ। ବହୁତ ସାରା ଭଲ ପାଇବା ମିଳୁଛି, ତ ସେ ଫଟୋ ବି ଦେଇଦେବି। ତାପରେ ମୁଁ ଯେତେବେଳେ ଘରକୁ ବି ଆସିଲି, ମୋ ମା ସାଙ୍ଗେ ସାଙ୍ଗେ କହିଲେ କି ଆଉ ଦୁର୍ଗା ପୂଜାରେ ବ୍ଲଗ୍ ସବୁ ଲୋକ ଦେଖିଲେଣି, କ'ଣ କରୁଛୁ, କ'ଣ ସବୁ କହୁଛନ୍ତି? ମୁଁ କହିଲି, ହଁ, ସବୁ ଦେଖୁଛନ୍ତି। ଆଉ ବେଷ୍ଟ ହେଉଛି ମୋ ଫ୍ୟାମିଲି, ମାନେ ମୋ ଦିଦି, ମୋ ବାବା ଆଉ ମୋ ମା ବହୁତ ସପୋର୍ଟିଭ୍। ଆପଣମାନେ ଦେଖିଥିବେ ଦୁର୍ଗା ପୂଜା ବ୍ଲଗ୍ସରେ ବାପାଙ୍କ ସାଙ୍ଗରେ ବସି, ଆଉ ବାପା କହୁଛନ୍ତି, ହଁ ହଁ, ଏଇଟା ଉଠା, ଏଇଟା ଉଠା, ଏଇଟା ଉଠେଇଲୁ ତ, ସେଇଟା ଉଠେଇଲୁ ତ, ସମସ୍ତଙ୍କୁ ଦେଖିବୁ, ଭଲସେ ଭିଡ଼ିଓ କର। ଆଉ ମାଆଙ୍କ ତ ଛାଡ଼। ତ ଯେଉଁ ଲୋକମାନେ ପଚାରୁଛନ୍ତି କି ମାନେ ଗ୍ରାଜୁଏସନ୍ ପରେ କ'ଣ କଲୁ, କ'ଣ ନାହିଁ, ସାଙ୍ଗେ ସାଙ୍ଗେ ମୋ ମା, ମୋ ଝିଅ ପାଇଁ ୟୁଟ୍ୟୁବ୍ ଭିଡ଼ିଓ କରେ, ତା ଚ୍ୟାନେଲ୍ ଦେଖ, ତା ଚ୍ୟାନେଲ୍ ଫୁଡ଼୍ ବ୍ଲଗର୍ସ ଦିଦି ରଖିଛି। ଆକ୍ଚୁଆଲି ମୋ ମାଆଙ୍କ ପାଇଁ ହିଁ ମୁଁ ଫୁଡ଼୍ ବ୍ଲଗର୍ସ ଦିଦି ରଖିଲି, କାରଣ SSK Odisha unicorn ବହୁତ ବଡ଼ ହେଉଥିଲା, ତାଙ୍କ ନାଁ ମଣ୍ଡ ରହୁଥିଲା। ତ ସେ ଏବେ ଜଲ୍ଦି ଜଲ୍ଦି ଫୁଡ଼୍ ବ୍ଲଗର୍ସ ଦିଦି କରିଦେଉଛନ୍ତି। ତ ମୁଁ ଯେତେବେଳେ ଭାବିଲି କି ଆଉ ଏତେ ଭଲ ପାଇବା ମାନେ ବହୁତ ନ ମିଳୁ, ଯେଉଁ ଗୋଟେ ଗୋଟେ କରିକି ମାନେ ମୋତେ ମିଳୁଛି, ସେଇଟା ମୋ ପାଇଁ ବହୁତ ବଡ଼। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବୁଥିଲି। ତ ସେଇଆ ଭାବିଲି, ମୁଁ କହିଲି ହଁ, ବହୁତ ସାରା ନ ବି ମିଳୁ, କିନ୍ତୁ ମୁଁ ୟୁଟ୍ୟୁବ୍ କେବେ ବି କ୍ୱିଟ୍ କରିବିନି। ଯେତିକି ବି ଭଲ ପାଇବା ମିଳୁଛି, ସେଇଟା ମୋ ପାଇଁ ବହୁତ ଭଲ। ଆଗରୁ ବି ୟୁଟ୍ୟୁବ୍ କରୁଥିଲି, ଏବେ କରୁଛି, ଆଗକୁ ବି କରିବି। ବହୁତ ସାରା ପ୍ଲାନିଂ ଅଛି, ଆପଣମାନଙ୍କ ଆଗରେ ସେୟାର କରିବି। ଏଇଟା ହିଁ ମୋର କଥା ଥିଲା। ତ ଅଲରେଡ଼ି ମୁଁ ବର୍ଷାରେ ଓଦା ହେଇକି ଆପଣମାନଙ୍କ ଆଗରେ ସେୟାର କରୁଛି। ମୋ ମନରୁ ପୁରାପୁରି ହାଲକା ହେଇଗଲା ଆପଣମାନଙ୍କ ଆଗରେ ସେୟାର କରି। ତ ଆପଣମାନେ କମେଣ୍ଟ କରି କହିବେ ତ କେମିତି ଲାଗିଲା। ମାନେ ଏମିତି ମୁଁ ଫାଷ୍ଟ ଭାବିଥିଲି କି କ୍ୱିଟ୍ କରିଦେବି, କିନ୍ତୁ ଏତେ ସାରା ରେସ୍ପନ୍ସ ମିଳିଲା ସାଙ୍ଗେ ସାଙ୍ଗେ, ତ ପୁରା ମୋ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, ପୁରା ମୁଁ ଖୁସି ହେଇଗଲି। ତ ସେଥିପାଇଁ ଆଜି ବ୍ଲଗ୍ସଟା ବି ମୁଁ ସେୟାର କରୁଛି। ଭାବିଥିଲି ଆପଣଠୁ କରିବିନି ବୋଲି, କିନ୍ତୁ ଏତେ ଯେହେତୁ ଭଲ ପାଇବା ମିଳିଲା, ତ ମୁଁ ସେୟାର କଲି। ବଟରସ୍କଚ୍, ବଟରସ୍କଚ୍ ଦେଇଦେବୁ ତିନିଟା। ତୁ ଗୋଟେ କ'ଣ ଛୁଆଟା ଖାଇବୁ? ଆଉ ଝିଅ ପାଇଁ ନେବୁନି?
ହଁ, ଦିଅ, ଆଉ ଗୋଟେ ଦିଅ।
ଏଇ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ଆମେ ଚାରିଆଡ଼େ ବୁଲିବାଲି ଆସିଛୁ। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ଆମେ ବାହାରେ ଆଡ଼ୁ ଜିନିଷ କିଛି ବି ଖାଇବୁନି, ସେଥିପାଇଁ ଜୋରେ ଭୋକ, ଆମର ପୁରା ହାଲତ ହିଁ ପୁରା ଟାଇଁ ଟାଇଁ ଫିସ୍ ହେଇଯାଇଛି। ତ କ୍ୟାମେରାମ୍ୟାନ୍ ଯାଇକି ଆମେ ଚାରିଆଡ଼େ ବୁଲେଇଛୁ, ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ଆଉ ଆପଣମାନେ ଦେଖିଲେ, ଆମେ ବି ଏଇଟା ଖାଇବୁ, ଖାଇକିନା ଘରକୁ ପଳେଇବୁ। ଘରେ ଗଲେ ଆମର କୁମାର ପୂର୍ଣ୍ଣିମା ପୂଜା ଅଛି, ତ ଆମେ ଖାଇକି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ବାଏ। କୁମାର ପୂର୍ଣ୍ଣିମା ଦିନ ତ ସେଦିନ ମାନେ ମୁଁ ଭାବିଥିଲି କି ନାଇଁ, ମୁଁ ବ୍ଲଗ୍ସ କରିବି ବୋଲି, ଆପଣମାନଙ୍କର ମୁଁ ସେୟାର କଲି। ଆଉ ଏଇଟା ଯେଉଁ ଆଉଟ୍ରୋଟା ଦେଉଛି, ଏଇଟା ତା'ର 2 ଦିନ ପରେ, ମାନେ କାଲି ରାତିରେ ମୁଁ ଭାବିଲି, ଫାଇନାଲ୍ କଲି କି ନା, ମୁଁ ଆଉ ବ୍ଲଗ୍ସ କରିବିନି। ତ ତା ପରଦିନଟା ସକାଳ କହିବି, ମୁଁ ନିଜେ ବି କିଛି ବୁଝିପାରୁନି। ତ ମୁଁ ଭାବିଥିଲି ଯେବେ ମୋର ମାନେ ମୋତେ ସକ୍ସେସ୍ ମିଳିବ, ମୁଁ ପୁରା ମୋ ଷ୍ଟୋରି କହିବି, ମାନେ ମୋ ବ୍ଲଗ୍ସ ବନେଇବା ପଛରେ କେତେ। ଆପଣମାନେ ଦେଖୁଥିବେ ବ୍ଲଗ୍ସ ମୋତେ, ହଁ, ଖାଉଛି, ବୁଲୁଛି, ପୁରା ଲାଇଫ୍ଟା ପୁରା ଏନ୍ଜୟ କରୁଛି, ସେଇ ଟାଇପ୍। ମାନେ ସେଥିପାଇଁ ବ୍ଲଗ୍ସ ବନେଇ ମୋତେ ଭଲ ପାଇବା ଦେଇଥିଲେ, ସେମାନଙ୍କୁ thank you, thank you so much. ଆଉ ଯେଉଁମାନେ ମୋ